Nabarangpur RMC office senior accountant ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଚଢାଉ କରୁଛି। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ତିନୋଟି ଟିମ୍ ଚଢାଉ ଆରମ୍ଭ କରିଛି। ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ା ସ୍ଥିତ ବାସଭବନ, ଗାନ୍ଧୀନଗର ବାସଭବନ ଓ ଆରଏମ୍ସି କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢାଉ କରାଯାଇଛି। ଏହି ଚଢାଉରେ ନୂଆପଡ଼ା, ଜୟପୁର ଏବଂ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି।
ନବରଙ୍ଗପୁର ଆର୍ଏମ୍ସିରେ ସିନିୟର କ୍ଲର୍କ ଥିବା ଅଶୋକ କୁମାର ନନ୍ଦ ଦୁର୍ନୀତି ଉପାୟରେ ସମ୍ପତ୍ତି କମାଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଦେଇ ଭିଜିଲାନ୍ସର ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଗୁପ୍ତ ତଦନ୍ତ କରିବା ପରେ କିଛି ତଥ୍ୟ ପାଇବା ପାଇଁ ମାଜିଷ୍ଟ୍ରେଟଙ୍କ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତିନିଟି ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ପ୍ରଥମେ ତାଙ୍କର ରହିବା ବାସଭବନ ଦୁଇ ମହଲା ଘର, ଆଉ ଏ ପାଖରେ ବେହେରାଗୁଡ଼ାରେ ଗୋଟିଏ ଦୁଇ ମହଲା ଘର ତିଆରି ଚାଲିଛି ଏବଂ ତାଙ୍କ ଅଫିସରେ, ଏପରି ତିନି ଜାଗାରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସର୍ଚ୍ଚରୁ ତାଙ୍କର ଚାରିଟି ଟୁ ହ୍ୱିଲର ମୋଟରସାଇକେଲ ଓ ଚାରିଟି ଫୋର୍ ହ୍ୱିଲର ଗାଡ଼ି ଥିବାର ଆମେ ସୂଚନା ପାଉଛୁ। ଅନ୍ୟାନ୍ୟ ସମ୍ପତ୍ତିର ଆକଳନ ଚାଲିଛି।
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।